ଭାରତ କେଉଁ ମହାଦେଶରେ ଅଛି? ଭାରତ କେଉଁ ମହାଦେଶ? ଏସିଆ ମହାଦେଶରେ ଅଛି। ହେଲା। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ମକର କ୍ରାନ୍ତିଟା କେଉଁ ଗୋଲାର୍ଦ୍ଧ? ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ, ଦକ୍ଷିଣ ଗୋଲାର୍ଦ୍ଧ। ଖାଲି ଦକ୍ଷିଣ ଲେଖିଦେଲେ ବି ଚଳିବ, ଗୋଲାର୍ଦ୍ଧଟା ଏଠି ଲେଖା ହେଇଛି, ଦକ୍ଷିଣ ଗୋଲାର୍ଦ୍ଧ। ହେଲା। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧ। ଖାଲି ଉତ୍ତର ଲେଖିଦବ, ଉତ୍ତର ଗୋଲାର୍ଦ୍ଧରେ। ହେଲା କି? କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ, ପାକିସ୍ତାନ। ହେଲା। ତାପରେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ?
ବିଷୁବବୃତ୍ତ।
ବିଷୁବ
ରେଖା ହବ, ବୃତ୍ତ ବି ହବ।
ବିଷୁବ ରେଖା, ବୃତ୍ତ ଲେଖିଛି ବା ବିଷୁବ ରେଖା। ଏଠି ପ୍ରଶ୍ନରେ ବୃତ୍ତ ଲେଖିଛି ନା, ତେଣୁକରି ତମେ ବିଷୁବ ବୃତ୍ତ ବୋଲି ଲେଖିଦେବ। ବୁଝିପାରିଲ? ବିଷୁବ ବୃତ୍ତ ରେଖାଟା ମୁଁ ଲେଖି ସାରିଥିଲି, ଆଉ କାଟୁନି। ହେଲା। କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଥିବ? ଜଳଭାଗ କେମିତି?
ନୀଳ ରଙ୍ଗ।
ନୀଳ ରଙ୍ଗ। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ସୁମେରୁର ଦକ୍ଷିଣକୁ କୁମେରୁ ବୃତ୍ତ।
କୁମେରୁ।
ସୁମେରୁର ଦକ୍ଷିଣକୁ ରହିଲା କୁମେରୁ ବୃତ୍ତ। ସୁମେରୁ, କୁମେରୁ। ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ମହାଦେଶ ଗୁଡ଼ିକର ନାଁ କହିବା। ଏକରେ ଆଗ ଏସିଆ ମହାଦେଶ କହିଦିଅ। ଏସିଆ, ୟୁରୋପ, ଏସିଆ, ୟୁରୋପ କହିଚାଲ। ଆଫ୍ରିକା,
ଅଷ୍ଟ୍ରେଲିଆ, ଉତ୍ତର ଆମେରିକା,
ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା,
ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା।
ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକା, ଆଉ ଗୋଟେ କ'ଣ? ଆଣ୍ଟାର୍କଟିକା। ଆଣ୍ଟାର୍କା କରେ ଆକାର ରେଫ, ଆଣ୍ଟାର୍କଟିକା। ବୁଝି ହେଇଗଲା? ତାପରେ ମହାସାଗର ଗୁଡ଼ିକର ନାଁ କହିବା। ପାଞ୍ଚଟା ମହାସାଗର। କେତେଟା ମହାସାଗର?
ସାତଟି।
ମହାସାଗର କେତେଟା? ପାଞ୍ଚଟି। ମହାସାଗର ନାଁ କୁହ। ଏକରେ ପ୍ରଶାନ୍ତ ମହାସାଗର,
ତାପରେ
ଦୁଇରେ କୁହ, ପ୍ରଶାନ୍ତ ମହାସାଗର ପରେ କହିଚାଲ।
ଭାରତ ମହାସାଗର,
ଭାରତ ମହାସାଗର,
ଆଟଲାଣ୍ଟିକ ମହାସାଗର,
ଉତ୍ତର ମହାସାଗର।
ମହାସାଗର ଦେଖ, ଆଟଲାଣ୍ଟିକଟା କେମିତି ଲେଖିବ? ଆଗ ଆଟଲା, ଆଟଲା, ଆଟଲା ଲେଖିଦେବ। ଆଟଲାଣ୍ଟିକ ଅଣଟଣ୍ଟ ହର୍ଷେଇ, ଆଟଲାଣ୍ଟିକ ମହାସାଗର।
ତାପରେ
ମହାସାଗର, ତାପରେ ଉତ୍ତର ମହାସାଗର, ଦକ୍ଷିଣ
ଦକ୍ଷିଣ
ଦକ୍ଷିଣ ମହାସାଗର।
ଉତ୍ତର ମହାସାଗର,
ଦକ୍ଷିଣ ମହାସାଗର, ଉତ୍ତର।
ଆଉ ଗୋଟେ ହେଲା ଦକ୍ଷିଣ ମହାସାଗର।
ହେଇଥିବ।
ହେଲା।
ମମି, ମହାସାଗର କଣ ଲେଖୁଥିଲ କହିଲ? ଖାଲି ଯୋଉ ନାଁରେ ଲେଖିଦେଇଥିଲେ।
ଦକ୍ଷିଣ ଆଉ ଉତ୍ତର ଏମିତି। ମହାଦେଶ ନାଁ ହେଇଗଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଆଉ ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଦକ୍ଷିଣ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର ହେଇଗଲା। ଏବେ 3 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖିବା। ମଝି ସମାନ ଦୁଇ ଭାଗ କରୁଛି ଯୋଉଟା, ତା ନାଁ କ'ଣ?
ବିଷୁବ ବୃତ୍ତ।
ବିଷୁବ ବୃତ୍ତ, ବିଷୁବ ବୃତ୍ତ ହେଲା। ତାପରେ ତାର ଉତ୍ତରକୁ, ବିଷୁବବୃତ୍ତର ଉତ୍ତରକୁ କ'ଣ? ବିଷୁବବୃତ୍ତର ଉତ୍ତରକୁ କ'ଣ? କର୍କଟ କ୍ରାନ୍ତି।
ସୁମେରୁ।
କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ତାଠୁ ଉପରକୁ ସୁମେରୁ ବୃତ୍ତ, ସୁମେରୁ ସୁମେରୁ ବୃତ୍ତ।
ବୃତ୍ତ।
ଏଇଟା କ'ଣ ହେଇଯିବ?
ସୁମେରୁ।
ଖାଲି ସୁମେରୁ, ସୁମେରୁ, ଉଭୟ ମେରୁ ରହୁଛି, ସୁମେରୁ। ଏଇଟା ହେଇଗଲା ବିଷୁବବୃତ୍ତର ତଳକୁ। ଏବେ ହିସାବ କର, ତଳପଟୁ କ'ଣ? ଏପଟେ ଲେଖିଦେଉଛି।
ମକର କ୍ରାନ୍ତି।
ଏଇଟା ହେଉଛି ଏଇ ଦୁଇଟା, ଏପଟେ ବି ଲେଖିଲେ ଚଳିବ। ହେଲା, ମକର କ୍ରାନ୍ତି। ଏପଟେ ହେଇଗଲା ମକର କ୍ରାନ୍ତି। ଏଇଟା ମୁଁ ଏଇଠି ହେଲା ମକର କ୍ରାନ୍ତି।
ଏଇଟା ହେଉଛି କ'ଣ? ଏଇଟା ସୁମେରୁ ଥିଲା, ତାର ଅପୋଜିଟ୍ କୁମେରୁ ବୃତ୍ତ।
କୁମେରୁ ବୃତ୍ତ।
କୁମେରୁ ବୃତ୍ତ।
ତାପରେ ଏଇଟା ଲାଷ୍ଟରେ କୁମେରୁ ଆଉ।
ହେଲା, ଏଇଟା ହେଉଛି କୁମେରୁ। ଏଇଟା ଥିଲା ସୁମେରୁ ଉତ୍ତରରେ, ଦକ୍ଷିଣରେ ହେଇଯିବ କୁମେରୁ। ବୁଝିଲୁ ପୁଅ? କୁମେରୁ। ଭାରତର ସୀମାକୁ ଲାଗିଥିବା ଦେଶର ନାଁ କହିବ। ଭାରତ ସୀମାକୁ ଲାଗିଥିବା ଦେଶ ଗୁଡ଼ିକର ନାଁ କହିଚାଲ।
ଫାର୍ଷ୍ଟ ପାକିସ୍ତାନ, ଚୀନ।
ପାକିସ୍ତାନ।
ଚୀନ।
ଚୀନ।
ବାଂଲାଦେଶ।
ମିଆଁମାର।
ବାଂଲାଦେଶ।
ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ।
ମିଆଁମାର, ନେପାଳ, ଆଉ ଆଗ ଭୁଟାନଟା ଲେଖିଦେଉଛି, ତାପରେ ଶ୍ରୀଲଙ୍କାଟା ପଛେ ଲେଖୁଛି। ଭୁଟାନ, ଶ୍ରୀଲଙ୍କା। ଦେଖ ମୁଁ କ'ଣ ପାଇଁ କହୁଛି। ହେଲା, ପାକିସ୍ତାନ, ଚୀନ, ବାଂଲାଦେଶ, ମିଆଁମାର, ନେପାଳ, ଭୁଟାନ ଏଇତିକ ହେଉଛି ସ୍ଥଳ ସୀମାକୁ ଲାଗିକି ଅଛନ୍ତି। କିନ୍ତୁ ଏଇ ଶ୍ରୀଲଙ୍କାଟା ହେଉଛି ଜଳ ସୀମାରେ ଲାଗିକି ଅଛି। ସମୁଦ୍ର ପାରି ହେଲେ ଯାଇକି ଆମେ ଶ୍ରୀଲଙ୍କାରେ ପହଞ୍ଚିବା, ଆମ ସ୍ଥଳ ଭାଗକୁ ଲାଗିନି। ମନେ ରଖ, ଏଇଟା ପଛକୁ ଦେଇଦେଲି।
ହନୁମାନ କେମିତି ଉଡ଼ି ଉଡ଼ିକା ଯାଇଥିଲେ।
ହଁ, ତାପରେ ସାଗର ଗୁଡ଼ିକର ନାଁ ଲେଖ। ସାଗର ବା ମହାସାଗର ଭାରତର ଚାରିପଟେ। ଏକରେ ଫାଷ୍ଟ ବଙ୍ଗୋପସାଗର ଅଛି ପୂର୍ବରେ, ବଙ୍ଗୋପସାଗର ହେଲା। ବଙ୍ଗୋପସାଗର ପୂର୍ବ ଦିଗରେ ଅଛି।
ତାପରେ ଆରବ।
ତାପରେ ପଶ୍ଚିମରେ ଆରବ ମହାସାଗର।
ତାପରେ ତଳଟା ହେଲା ଭାରତ ମହାସାଗର।
ଆରବ ହେଉଛି କ'ଣ? ପଶ୍ଚିମରେ ଆରବ ସାଗର।
ଆରବ ମହାସାଗର।
ଆରବ ସାଗର। ନାଇଁ, ଆରବ ସାଗର।
ହଁ, ଆରବ ସାଗର।
ଆଉ ଦକ୍ଷିଣରେ ହେଉଛି ତଳଟା, ଦକ୍ଷିଣରେ ଭାରତ ମହାସାଗର। ଭାରତ ମହାସାଗର ହେଇଗଲା। ତାପରେ ଅଲଗାଟାକୁ ଆଉଟ୍ କରିବା। ବିଷୁବରେଖା, ମକର କ୍ରାନ୍ତି, ସୁମେରୁ ଆଉ ସୁମେରୁ ବୃତ୍ତ। କୋଉଟାକୁ ଅଲଗା କରିବା? ସୁମେରୁ।
ସୁମେରୁ।
ସୁମେରୁ ହେଲା, କ'ଣ ପାଇଁ କହିଲେ ସେ ମେରୁଟେ ଅଛି। ତାପରେ ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ କୋଉଟା?
ପାକିସ୍ତାନ।
କାହିଁକି?
ସେ ଗୋଟେ ଦେଶ।
ପାକିସ୍ତାନ, ପାକିସ୍ତାନ ଲେଖା ଅଛି ପାକିସ୍ତାନ, କାହିଁକିନା ଦେଶ। ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଗୁଡ଼ା ମହାଦେଶ ଗୁଡ଼ାକ, ବୁଝିଲ? ତାପରେ ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ।
ଥାଇଲାଣ୍ଡ।
ଥାଇଲାଣ୍ଡ କାହିଁକି ଅଲଗା ହବ?
ସେ ଗୋଟେ ଦ୍ୱୀପପୁଞ୍ଜ ନାଇଁ, ମାନେ ସହର।
ନାଇଁ, ଦ୍ୱୀପ ଦେଶଟା। ଏଇଟା କ'ଣ ହେଇଛି? ଚୀନ, ମିଆଁମାର, ବାଂଲାଦେଶ। ଦେଖ ଏଇଠି ଚୀନ, ମିଆଁମାର, ବାଂଲାଦେଶ, ଏଇଟା ହେଉଛି କ'ଣ ଆମ ଭାରତର ପଡ଼ୋଶୀ, କିନ୍ତୁ ଥାଇଲାଣ୍ଡଟା ପଡ଼ୋଶୀ ନୁହଁ। ବୁଝିପାରିଲ? ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି। ମହାଦେଶ କେତୋଟି କହ? ମହାଦେଶ 7ଟି। ଆଉ ମହାସାଗର କେତୋଟି?
5ଟି।
5ଟି ହେଲା। ତାପରକୁ ଯିବା। ଭାରତର ଦକ୍ଷିଣରେ ଥିବା ମହାସାଗର। ଦକ୍ଷିଣରେ କେଉଁ ମହାସାଗର? ଭାରତ ମହାସାଗର। କାଲି ମୋତେ ପୁରା ପ୍ରାକ୍ଟିସ୍ ଦେଇଦେବ। ଭାରତ ମହାସାଗର ହେଇଗଲା। ପୃଥିବୀର ଜଳ ପ୍ରାୟ ଡ୍ୟାସ୍ ଭାଗ ଆଉ ସ୍ଥଳ କେତେ ଭାଗ? ଜଳଟା 3 ଭାଗ, ସ୍ଥଳ 1 ଭାଗ। ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଦୁଇଟି ମହାଦେଶ। ଭାରତର ଦକ୍ଷିଣରେ ଥିବା ମହାସାଗର, ଦେଖ ଏଇଟା ଡବଲ କୋଶ୍ଚିନ୍ ଦେଇଛି। ଦକ୍ଷିଣରେ ଥିବା ମହାସାଗର ହେଉଛି କ'ଣ? ଭାରତ ମହାସାଗର। ଭାରତ ମହାସାଗର। ବୁଝିପାରିଲ? ଦେଖ, ଏଇ ଯେଉଁ ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ କହିଲେ ଦୁଇଟି ମହାଦେଶ। ଗୋଟେ ହେଉଛି କ'ଣ? ଦକ୍ଷିଣ ଆମେରିକା। ଗୋଟେ ଦେଶ ହେଉଛି ଦକ୍ଷିଣ ଆମେରିକା, ଆଉ ଗୋଟେ ହେଉଛି ଆଫ୍ରିକା। ଦକ୍ଷିଣ ଆମେରିକାକୁ ଆଫ୍ରିକା, ଉପରେ ଲେଖିଦେଉଛି ଆଫ୍ରିକା। ବୁଝିଲୁ? ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି, ଦୁଇଟି ମହାଦେଶ, ଗୋଟେ ହେଲା ଆଫ୍ରିକା ଆଉ ଗୋଟେ ହେଉଛି ଦକ୍ଷିଣ ଆମେରିକା। ଏବେ ଲେଖିବା, ଭୂଗୋଳକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି, କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଜାଣିବା। ଉତ୍ତର ଗୋଲାର୍ଦ୍ଧରେ କ'ଣ କ'ଣ ଦେଶ ଅଛି କୁହ? ଉତ୍ତର ଗୋଲାର୍ଦ୍ଧରେ ଅଛି ଉତ୍ତର ଆମେରିକା, ଉତ୍ତର ଆମେରିକା, ୟୁରୋପ, ୟୁରୋପ ଆଉ ଏସିଆ। ୟୁରୋପ, ଏସିଆ ଅଛି। ହେଲା। ତାପରେ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଦେଶ ଅଛି?
ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ।
ଆଣ୍ଟାର୍କଟିକା ତମର ହେଇଯାଇଛି ତ କ'ଣ? ଆଣ୍ଟାର୍କଟିକାକୁ ଅଷ୍ଟ୍ରେଲିଆ। ତାର ଉଭୟ ଗୋଲାର୍ଦ୍ଧରେ ଏବେ ପଢ଼ିଲେ ଯେଉଁ ଆଫ୍ରିକା ଆଉ ଗୋଟେ ଦକ୍ଷିଣ ଆମେରିକା। ଆଫ୍ରିକା, ଆଉ ଦକ୍ଷିଣ ଆମେରିକା, ଦୁଇଟା ଯାକ ମହାଗୋଲାର୍ଦ୍ଧକୁ ଅଛି।
ତମେ ଟିକେ ଓଲଟା ଲେଖିଦେଲ, ଫାଷ୍ଟ ଲେଖା ହେଇଥାନ୍ତା।
ଏକା, ଚଳିବ।
ଚଲତା।
ଆଉ ଥରେ ଚାଲ ରିପିଟ୍ କରିବା। ଭାରତ କେଉଁ ମହାଦେଶରେ ଅଛି?
ଏସିଆ।
ଏସିଆ। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ ଗୋଲାର୍ଦ୍ଧ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ।
ଯୋଉ ଉତ୍ତର ଗୋଲାର୍ଦ୍ଧ।
କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପାକିସ୍ତାନ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ? ବିଷୁବବୃତ୍ତ। ନୀଳ ରଙ୍ଗ ସୂଚାଉଥିବା, ଯେଉଁ ଗ୍ଲୋବରେ ଜଳଭାଗକୁ ସୂଚାଉଥିବା ରଙ୍ଗ ନୀଳ ରଙ୍ଗ।
ନୀଳ।
ସୁମେରୁର ଦକ୍ଷିଣକୁ କୁମେରୁ ବୃତ୍ତ ହେଲା। ସୁମେରୁର ଦକ୍ଷିଣ ଖାଲି କୁମେରୁ, ସୁମେରୁର ଦକ୍ଷିଣକୁ କୁମେରୁ। ମହାଦେଶ ଗୁଡ଼ିକର ନାଁ ଜାଣିଲ: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଆଉ ମହାସାଗର ନାଁ କୁହ। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର।
ଦକ୍ଷିଣ
ଏବେ ତାପରେ ନାମକରଣ କରିବା। ଇଏ ରହିଲା ମଝିରେ ବିଷୁବ ବୃତ୍ତ 0 ଡିଗ୍ରୀ, ତାପରେ କର୍କଟ କ୍ରାନ୍ତି 23.1 2 ଡିଗ୍ରୀ, ତାପରେ ସୁମେରୁ ବୃତ୍ତ ଏପଟେ ଲେଖିଦେଉଛି ଏପଟେ। ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଉଛି 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର, 1.2 ଡିଗ୍ରୀ ଉତ୍ତର। ଏଇଟା ଦେଖାଗଲା, ଏଇଟା ହେଉଛି 66.1 2 ଡିଗ୍ରୀ ହେଲା, 2 ଡିଗ୍ରୀ ଉତ୍ତର। ଏଇଟା ହିନ୍ଦୀ, ଏଇଟା ହେଉଛି 23.1 2 ଡିଗ୍ରୀ ଦକ୍ଷିଣ, ଏଇଟା ହେଉଛି 66.1 2 ଡିଗ୍ରୀ ଦକ୍ଷିଣ। ବୁଝିପାରିଲ? ତାପରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ଚୀନ, ବାଂଲାଦେଶ, ମିଆଁମାର, ନେପାଳ, ଭୁଟାନ, ଶ୍ରୀଲଙ୍କା। ଶ୍ରୀଲଙ୍କାଟା କାହିଁକି ପଛକୁ ରଖିଛୁ କଣ? ସେ ଦରିଆ ପାରି, ସମୁଦ୍ର ପାରି ହେଇକି ଗଲେ ତାକୁ ପାଇବ।
ଦରିଆ ପାରି ମାନେ
ହଁ। ତାପରେ ସାଗର କ'ଣ ଲାଗିକି ରହିଛି? ପୂର୍ବରେ ବଙ୍ଗୋପସାଗର, ବନ୍ଧନୀ ଦେଇକି ଲେଖିଦେବାଟା ତ ପୂର୍ବ, ଏଟା କୋଶ୍ଚିନ୍ ନାହିଁ କିନ୍ତୁ ତମେ ମନେ ରଖିବ। ଆରବ ସାଗରଟା ହେଉଛି ପଶ୍ଚିମ, ଭାରତ ମହାସାଗରଟା ରହୁଛି ଦକ୍ଷିଣରେ, ଦକ୍ଷିଣ ହେଲା। ତାପରେ ଅଲଗା କଲ ସୁମେରୁ, ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ, ସୁମେରୁକୁ ଅଲଗା କଲ। ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ, ପାକିସ୍ତାନକୁ ଅଲଗା କଲେ କାରଣ ସେ ଗୋଟେ ଦେଶ, ଏମାନେ ଥିଲେ ମହାଦେଶ। ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ, ଥାଇଲାଣ୍ଡଟା ଅଲଗା ହେଲା କାହିଁକିନା ଚୀନ, ମିଆଁମାର, ବାଂଲାଦେଶ ହେଉଛନ୍ତି ଆମର ପଡ଼ୋଶୀ ଦେଶ। ପୃଥିବୀରେ 7ଟି ମହାଦେଶ ଅଛି, 5ଟି ମହାସାଗର ଅଛି। ହେଲା। ତାପରେ ପ୍ରଶ୍ନ ହେଉଛି ଭାରତର ଦକ୍ଷିଣରେ ଥିବା ମହାସାଗରଟି ହେଉଛି ଭାରତ ମହାସାଗର। ଆଉ ପୃଥିବୀର ପ୍ରାୟ 3 ଭାଗ ଜଳ ଆଉ ଗୋଟେ ଭାଗ ସ୍ଥଳ ଅଛି। ପୃଥିବୀରେ କେତୋଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛନ୍ତି? ଦୁଇଟି, ଆଫ୍ରିକା ଏବଂ ଦକ୍ଷିଣ ଆମେରିକା, ଦୁଇଟି ଯାକ। ଭାରତର ଦକ୍ଷିଣରେ ଥିବା ମହାସାଗରର ନାମ କ'ଣ? ଭାରତ ମହାସାଗର। ତାପରେ ଉତ୍ତର ଗୋଲାର୍ଦ୍ଧର ଦେଶ ଗୁଡ଼ିକ ଉତ୍ତର ଆମେରିକା, ୟୁରୋପ, ଏସିଆ। ଆଉ ଦକ୍ଷିଣ ଗୋଲାର୍ଦ୍ଧର ଦେଶ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଆଉ ଉଭୟ ଗୋଲାର୍ଦ୍ଧରେ ରହିଛନ୍ତି ଆଫ୍ରିକା, ଦକ୍ଷିଣ ଆମେରିକା। ହେଇଗଲା।
ହଁ।
Bye bye. ଆଉଥରେ କଣ?
Bye bye.